ସମ୍ପାଦକରେ ଆମର କଟକ ସାଂସଦ ଯେଉଁ ରେଭେନ୍ସା ମହାବିଦ୍ୟାଳୟ ଉପରେ ଯେଉଁ ଉକ୍ତି ରଖିଛନ୍ତି, ମୁଁ ଭାବୁଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ କି ତାଙ୍କ ଭଳି ଜଣେ ଅଭିଜ୍ଞ ସାଂସଦ ଆଉ କଟକରୁ ସାଂସଦ କରୁଥିବା ତରଫରୁ ଏଭଳି ସମ୍ପାଦକୀୟ ପଢ଼ିଲା ପରେ ଜଣାପଡ଼ୁଛି ୟା ଦେହରୁ ଚାଟୁକାରିତାର ବାସ୍ନା ଆସୁଛି। ଏବଂ ନୂଆ ଭାରତୀୟ ଜନତା ପାର୍ଟିର ସାଂସଦ ହେଇଛନ୍ତି ବିଜୁ ଜନତା ଦଳ ଛାଡ଼ିକି, ତେଣୁ ଚାଟୁକାରିତା ନିଶ୍ଚିତ ଭାବରେ କରିବାକୁ ସେ ବୋଧେ ଭାବୁଛି ବୋଧେ ଉଚିତ ମନେ କଲେ, କିନ୍ତୁ ତାଙ୍କ ଭଳି ବରିଷ୍ଠ ନେତାଙ୍କୁ ଆବଶ୍ୟକତା ନଥିଲା। ସେ ଜଷ୍ଟିଫାଇ କରିବା ପାଇଁ ଚେଷ୍ଟା କରିଛନ୍ତି କି ରେଭେନ୍ସା ନାମକରଣ ଏକ ଐତିହାସିକ କାରଣରୁ ରାଜନୀତି ଦ୍ୱାରା ପ୍ରେରିତ ଥିଲା ଏବଂ ଯେଉଁ ଆଖ୍ୟା ସେ ଦେଇଛନ୍ତି, ଯଦି ଆପଣ ସେ ସମ୍ପାଦକୀୟ ପଢ଼ିବେ, ଇତିହାସକୁ ତର୍ଜମା କରିବା ପାଇଁ ଚେଷ୍ଟା କରିଛନ୍ତି। ତ ଇତିହାସକୁ ଯେଉଁ ତର୍ଜମା କରିବା ଚେଷ୍ଟା କରିଛନ୍ତି, ନା ସେତେବେଳେ ସିଏ ଜନ୍ମଗ୍ରହଣ କରିଥିଲେ, ନା ସେତେବେଳେ ଭାରତ ସ୍ୱାଧୀନ ହେଇଥିଲା। ଯାହା ଦସ୍ତାବେଜରୁ ଆପଣ ତର୍କ ବା ବିତର୍କକୁ କଥାଟାକୁ ଆଣିବେ। ତେଣୁକରି ସେ ତର୍କରେ ସେ ଦର୍ଶାଇଛନ୍ତି କି ମୟୂରଭଞ୍ଜ ମହାରାଜ ତାଙ୍କ ନିହିତ ସ୍ୱାର୍ଥ ଦୃଷ୍ଟିରୁ ଇଏ କଥା କହିଥିଲେ ବା ପ୍ରସ୍ତାବ ଦେଇଥିଲେ କି ରେଭେନ୍ସାଙ୍କର ନାମିତ ହଉ। ମୁଁ ଏଭଳି ଉକ୍ତି ସାଙ୍ଗରେ ଆଦୌ ଏକମତ ନୁହଁ କି ଯେଉଁ ମହାରାଜ ନବ ଓଡ଼ିଶା ନିର୍ମାଣ କରିବାରେ ତାଙ୍କର ପ୍ରମୁଖ ଯୋଗଦାନ ଯେଉଁ ପରିବାରର, ସେ କେବେ ନିହିତ ବ୍ୟକ୍ତି ସ୍ୱାର୍ଥ ପାଇଁ ବ୍ରିଟିଶ ସରକାରଙ୍କ ପାଖରେ ଏଭଳି ନେହୁରା ହେବା କି ବାକି ଦସ୍ତାବେଜ ମଧ୍ୟ ଦର୍ଶାଉନାହିଁ। ଆପଣ ଯେଉଁଭଳି ଭାବରେ ସେ ମୟୂରଭଞ୍ଜକୁ ଶାସନ କରିଥିଲେ ଭାରତ ସ୍ୱାଧୀନ ପୂର୍ବରୁ, ଯୁଗାନ୍ତକାରୀ ପଦକ୍ଷେପ ମାନେ ନେଇଥିଲେ, ଆଧୁନିକ ପଦକ୍ଷେପ ମାନେ ନେଇଥିଲେ, ତାକୁ ଯଦି ଆପଣ କହିବେ ଏଇଟା ଚାଟୁକାରିତାର ବା ତାଙ୍କର କୌଣସି ନିହିତ ରାଜନୈତିକ ସ୍ୱାର୍ଥର ପରାକାଷ୍ଠା, ଏଇଟା ଆଦୌ ଗ୍ରହଣୀୟ ନୁହେଁ। ତେଣୁକରି ଯେଉଁ ଚେଷ୍ଟା ସେ କରିଛନ୍ତି ତାଙ୍କ ସମ୍ପାଦକରେ କହିବା ପାଇଁ କି ଏ ନାମକରଣ ପରିବର୍ତ୍ତନ, ଯେଉଁଟାକି ମାନ୍ୟବର କେନ୍ଦ୍ରମନ୍ତ୍ରୀ, HRD ମନ୍ତ୍ରୀ ଯେଉଁ ଉକ୍ତି ରଖିଛନ୍ତି କି ଆବଶ୍ୟକ ତର୍ଜମା କରାଯାଉ, ଏ ତ ତର୍ଜମାକୁ ବଳିଷ୍ଠ କରିବା ପାଇଁ ସେ ଯେଉଁ ଯୁକ୍ତି ବାଢ଼ିଛନ୍ତି ଅତ୍ୟନ୍ତ ନୈରାଶ୍ୟଜନକ ଯୁକ୍ତି ଏବଂ ଦୁର୍ବଳ ଯୁକ୍ତି।